ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୋ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ମଲ୍ଲିକାର ବ୍ଲାଉଜ ପଛପଟେ ଖୋଲି ଯାଇଥିବ। ରାନୀ ପିନ୍ ମାରୁଥିଲା। ହଠାତ୍ ମଲ୍ଲିକାର ଦେହରେ ପିନ୍ଟି ଫୋଡ଼ି ହେଇଗଲା। ମଲ୍ଲିକା ଚିତ୍କାର କଲା ଆଉ ରାନୀକୁ ଜୋରସେ ପାଟି କରି ରାଗିକି ହାତ ଉଠିଲା, କହିଲା, "ୟୁ." ତାପରେ ରାନୀ ହାତକୁ ଧରିଦେଲା ଆଉ କହିଲା, ଯାହା ବି ହେଇଛି ଅଜାଣତରେ ହେଇଛି, ଜାଣିକି ତ ମୁଁ କିଛି କରିନା, କିନ୍ତୁ ମୁଁ ତୁମକୁ ଜାଣତରେ ଭୁଲ ହେବାକୁ ଦେବିନି। ମଲ୍ଲିକା ରାଗିକି କହିଲା, "ଓ shut up, how dare you Rani, ତୋର ସାହସ କେମିତି ହେଲା ହାତକୁ ମୋର ଧରିକି ଅଟକାଇବା ପାଇଁ?" ତାପରେ ରାନୀ କହିବ, ଅଫସୋସ ଯେ ଜିଭର ହାତ ଗୋଡ଼ ନାହିଁ, ନହେଲେ ମୁଁ ତାକୁ ବି ଏମିତି ଅଟକେଇ ଦେଇଥାନ୍ତି। ମଲ୍ଲିକା ରାଗିକି ଖାଲି ଫଁ ଫଁ ହେଉଛି। ରାନୀ କହିବ, ଏବେ ଦେଖାଅ, ଆଉ କିଛି ବି ହେବନି। ମଲ୍ଲିକା କହିବ, ସଟଅପ୍, ତା ମୋତେ ଟଚ୍ ବି କରନି। ତାପରେ ରାନୀ କହିବ, ଛୁଞ୍ଚି ଫୋଡ଼ି ହେଇଯାଇପାରେ, ବି କେୟାରଫୁଲ୍, ତମେ ଯେମିତି ହେଉଛ ତମ ଦେହରେ ଫୋଡ଼ି ହେଇଯିବ, ଠିକ୍ ତମ କଥା ଭଳି। ତାପରେ ମଲ୍ଲିକା କହିବ, ହଉ ବାହାର କର, ବାହାର କର ରାନୀ ଛୁଞ୍ଚି। ରାନୀ ତାପରେ ଛୁଞ୍ଚି ବାହାର କଲା। ମଲ୍ଲିକା କହିବ, ଲିସେନ୍, ଯିବା ପୂର୍ବରୁ ଗୋଟେ କଥା କାନ ଖୋଲି ଶୁଣି ରଖ। ଫର୍ଦର ଯଦି ମୋ ଭଉଣୀ ସାରିକା ଆଉ ରାଜ ଭିତରେ ଆସିବା ପାଇଁ ଚେଷ୍ଟା କରିବୁ, ତାଙ୍କ ଖୁସିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଚିହ୍ନିବୁ ଏ ମଲ୍ଲିକା କିଏ। ସେ କଥା ଛାଡ଼, ବାଇ ଦ we, ରାଜଙ୍କ ରୁମ୍ରେ ତୁ କ'ଣ କରୁଥିଲୁ? ତାପରେ ରାନୀ କହିବ, ମୁଁ ସେଇମାନଙ୍କୁ ଉତ୍ତର ଦିଏ ଯେଉଁମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜରୁରୀ ଭାବେ। ଯେକୌଣସି ଲୋକଙ୍କ ସହିତ ନା ମୁହଁ ଲଗେଇବାରେ ମୋର କିଛି ମତଲବ ବି ନାହିଁ। ମଲ୍ଲିକା କହିବ, ତୋ ପାଖରେ କ'ଣ ଉତ୍ତର ଥିଲେ ସିନା ତୁ ଉତ୍ତର ଦେବୁ? ନା ତୋ ପାଖରେ ପ୍ରଶ୍ନର ଉତ୍ତର ଅଛି, ନା ତୋ ପାଖରେ ରାଜ। ତୁ ଗୋଟେ ବହୁତ ବଡ଼ ଲୁଜର, ତୁ ହେଉଛୁ ଲୁଜର, ତୋ ପାଖରେ କୌଣସି କଥା ମୋତେ ଉତ୍ତର ଦେବା ପାଇଁ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରାନୀ କ'ଣ ମଲ୍ଲିକା କଥାରେ ମନ ଦୁଃଖ କରିବ ନା ଭାଙ୍ଗି ପଡ଼ିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ।